ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଓ ଡୋର୍ ପାଖରେ ଠିଆ ହୋଇ ଫୋନ୍ରେ କଥା ହେଉଛନ୍ତି ଅବା ଭିଡ଼ିଓ ଓ ଫଟୋ ରେକର୍ଡ କରୁଛନ୍ତି, ତେବେ ସାବଧାନ। ଆଜି ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆର୍ପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାରେ ମହାରଥ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଓ ମହାନଦୀ ବ୍ରିଜ୍ ଉପରେ ଛକି ବସି ଟ୍ରେନ୍ ଡୋର୍ ପାଖରେ ଥିବା ଲୋକଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟୁଥିବା ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରାସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି କଟକ ଜିଆର୍ପି ଥାନା ପୋଲିସ। ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଏକ ଗ୍ରୁପ୍ ମାଧ୍ୟମରେ ଏହି ଲୁଟ୍କୁ ସଫଳ କରୁଥିବା କଥା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀଙ୍କୁ ଖୋଜୁଛି ଓ ଖୁବ୍ ଶୀଘ୍ର ସେମାନେ ଧରାହେବେ ବୋଲି ସୂଚନା ମିଳିଛି।
ପାଠ କ'ଣ ପଢୁଛ?
ସପ୍ତମ ପଢ଼ୁଛି।
ସପ୍ତମ ପଢୁଛ।
ବିନୋଦ, ଘର କୋଉଠି? ଘର କୋଉଠି?
ବାଲିସାହି।
କ'ଣ ନାଁ କ'ଣ?
ବିନୋଦ ବେହେରା।
କୋଉଟା ଘର କୋଉଟା?
ବାଲିସାହି।
ଏଇ କାମ କେତେ ଦିନ ହେଲା କଣ?
ମୁଁ ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ।
ହଁ।
ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର? କେମିତି ଲୋକଙ୍କୁ ଟାର୍ଗେଟ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରନ୍ତି।
ମୋବାଇଲ କେମିତି ନଉଥିଲ ଲୋକଙ୍କଠୁ? ମୋବାଇଲ କେମିତି ନଉଥିଲ?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରିଦିଏ ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯୋଉ କାହ୍ନା ଆଉ ହେମନ୍ତ, ସେମାନେ ସବୁ।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନ୍ରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କେତେଟା ମୋବାଇଲ?
ମୋବାଇଲ ସବୁ କେତେ ଟଙ୍କା ବିକ?
ମାନେ 2000 3000 ବିକିଦିଏ ସାର୍।
ଲୋକ ମିଳିଯାଆନ୍ତି?
ଆଜ୍ଞା।
ଲୋକ ମିଳିଯାଆନ୍ତି 2-3 ହଜାର?
ଆଜ୍ଞା।
ସବୁ କୋଉମାନେ କିଣନ୍ତି ସବୁ? ତମର ସବୁ ଗ୍ରାହକ ସବୁ କିଏ? କେମିତି ତମ ସବୁ ଲୋକ ଟାର୍ଗେଟ?
ନାଇଁ ସାର୍, ସେ ଦୋକାନରୁ ସାର୍ ଦେଇଦିଅନ୍ତି ସାର୍ ଆଉ।
ହଁ, ଦୋକାନ ଦେଇଦିଅ। ଏଇ କଟକରେ ସବୁ ମୋବାଇଲ ଦୋକାନ ଦିଅ ସେମାନେ?
ଖାଲି କଟକ ନା କଟକ ବାହାରେ?
ଖାଲି କଟକ ସାର୍।
କେତେ ଜଣ ଦିଅନ୍ତି ଆଣି ମୋବାଇଲ, ଯୋଉ ଚୋର ଆଣିକି ଦିଅନ୍ତି, ଦିଅନ୍ତି ଜାଣିନ?
ତମକୁ ଡର ଲାଗେନି? ଏମିତି ବ୍ୟବସାୟ କରୁଛ, ଧରା ପଡ଼ିବ, ପୋଲିସ ଧରିବେ, ଡର ଲାଗେନି?
ନାଇଁ ସାର୍, ମୁଁ ସେମିତି କିଛି କରେନି ସାର୍।
ଡର ଫର ନାହିଁ?
ସେମିତି କିଛି କରେନି ସାର୍ ମୁଁ। ସେମାନେ ଆଣିକି ଦିଅ, ମୁଁ ବେପାର କରୁଛି। ଆଜ୍ଞା।
ପୋଲିସ କାହିଁ ଧରିଲା ଯଦି କର?
ଆଉ ପୋଲିସ ଧରିଲା ଆଜ୍ଞା, ଆଉ ଭୁଲ ଭାଲ କରୁଛୁ ବୋଲି ଆଉ।
ହଁ।
ଆଚ୍ଛା, ବିନୋଦ କାମ ଛାଡ଼ି ଦେଇପାରିବ? ଏଇ କାମ ଛାଡ଼ି ଭଲ କାମ କରିପାରିବ?
ଆଉ ମୁଁ ତ ଗାଡ଼ି ଫାଡ଼ି ଚଲାଉଛି ସାର୍।
ଆଉ ଏମିତି କରିବନି?
ନାଇଁ ସାର୍, ମୋର ତ ଆଉ।
ଠିକ୍ ଅଛି।
ଆକ୍ଚୁଆଲି ଏଠି ଆମର ରେଲୱେରେ ସବୁଠାରୁ ବଡ଼ ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର ବିଲଙ୍ଗିଙ୍ଗସ୍ ଲାଇକ୍ ମୋବାଇଲ ଫୋନ୍, ଲାପଟପ୍, ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା, ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ତେଣୁ ଏତେ ବଡ଼ ହେଇଛି। ପ୍ରିଭିୟସ୍ ଇଣ୍ଟେଲିଜେନ୍ସ ଅଛି। ମାଲଗୋଦାମ ଥାନାରେ ଦୁଇଟା ଚୋରି କେସ୍ ଅଛି ତାର, ଚାରିଟା ଚୋରି କେସ୍, ଯେଉଁଟା 2019ରେ ଚାରିଟା ଚୋରି କେସ୍ ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।